ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ଆଚ୍ଛା ମିନୁ, ତୁ ପ୍ରତିଦିନ ପଡ଼ୋଶୀ ଘରକୁ ଟିଭି ଦେଖିବାକୁ ଯାଉଛୁ, ତା ଭଲ ନୁହେଁ।
କାହିଁକି ବାପା?
ସବୁବେଳେ ଗଲେ ସମ୍ମାନ କମିଯିବ।
ବାପା, ବାପା, ତମେ ନା ସବୁଦିନ ଅଫିସ ଯିବା ବନ୍ଦ କରିଦିଅ। ସବୁବେଳେ ଅଫିସ କି ଗଲେ ସମ୍ମାନ କମିଯିବ। ବାପା, ବାପା, ତମକୁ ଗୋଟେ କଥା କହିବି?
ହେଲେ କ'ଣ କହୁନୁ?
ନାଇଁ ନାଇଁ, ତମେ ରାଗିବ।
ନାଇଁ, ଜମା ରାଗିବିନି, କହ।
ବାପା, ବାପା, ତମେ ଆଖି ବନ୍ଦ କରି ଦସ୍ତଖତ କରିପାରିବ?
ହଁ।
ତେବେ ଏଇ ଚେକ୍ଟିରେ ଆଖି ବନ୍ଦ କରି ଦସ୍ତଖତ କରିଦିଅ। ବାପା, ବାପା, ମୁଁ ନା ଆଉ ଜମା ସ୍କୁଲ ଯିବିନି।
ଆରେ କାହିଁକି?
ନା ନା ନା, ମୁଁ ସ୍କୁଲ ଜମା ଯିବିନି।
ଆରେ କାହିଁକି କହୁନୁ?
ଆମ ସାର୍ ସବୁ ଭୁଲ କଥା ଲେଖୁଛନ୍ତି କଳାପଟାରେ।
ସାର୍ ଭୁଲ ଲେଖୁଛନ୍ତି? କହିଲୁ କ'ଣ ଲେଖିଥିଲେ?
ସାର୍ କହିଲେ 8ରେ 7 ମିଶିଲେ 15, 7ରେ 8 ମିଶିଲେ 15, 10ରେ 5 ମିଶିଲେ 15, ପୁଣି 12ରେ 3 ମିଶିଲେ 15, ଆଉ ତ ଆଉ 11ରେ 4 ମିଶିଲେ ବି 15। ଏଥିରୁ କୋଉଟା ଠିକ ବୋଲି ଜାଣିବା ଯେ?
ଆଲୋ ମୁନି, ଦୋକାନରୁ ତ ସବୁ ଜିନିଷ ଆଣିଲୁ, ଗରମ ମସଲା କ'ଣ କଲୁ?
ଗରମ ମସଲା ଆଣିଲିନି।
ଆଲୋ, କିନ୍ତୁ କାହିଁକି?
ମାଂସ ତରକାରୀ ତ ଗରମ, ଗରମ ମସଲା ଦେଇଦେଲେ ସେ ତ ଆହୁରି ଗରମ ହେଇଯିବ, ଥଣ୍ଡା ହେବାକୁ ଡେରି ହେବ, ତେଣୁ ମୁଁ ଆଣିଲିନି।
ଜୀବନ୍ତ ଦେବତା ଅଟଇ ଗଛ, ପରିବେଶ ଏହା ରଖଇ ସ୍ୱଚ୍ଛ, ପରିବେଶ ଏହା ରଖଇ ସ୍ୱଚ୍ଛ। ଗଛ ଦିଏ ଫୁଲ ଫଳ ଓ ଛାଇ, ସତିକି ଆମର ନିଜର ଭାଇ, ସତିକି ଆମର ନିଜର ଭାଇ। ମା ପରି ସିଏ ଆହାର ଦିଏ, ଗଛ ସମସରି ହୋଇବ କିଏ, ଗଛ ସମସରି ହୋଇବ କିଏ? ବାପା ପରି ଗଛ ପୋଷଇ ପେଟ, ବାପା ପରି ଗଛ ପୋଷଇ ପେଟ। ପେଟ ଲାଗି ସବୁ ଲାଗିଛି ନାଟ, ପେଟ ଲାଗି ସବୁ ଲାଗିଛି ନାଟ। ବାଉଁଶ ଗଛରୁ କାଗଜ ହୁଏ, ବାଉଁଶ ଗଛରୁ କାଗଜ ହୁଏ। ଖାତା ବହି ପାଇଁ ସାହାଯ୍ୟ ଦିଏ, ଖାତା ବହି ପାଇଁ ସାହାଯ୍ୟ ଦିଏ। କପା ଗଛଟିରୁ ପୋଷାକ ମିଳେ, କପା ଗଛଟିରୁ ପୋଷାକ ମିଳେ। ଶୁଖିଲା କାଠଟି ଚୁଲିରେ ଜଳେ, ଶୁଖିଲା କାଠଟି ଚୁଲିରେ ଜଳେ। ଘର କାଠ ପାଇଁ ଗଛଟି ଲୋଡ଼ା, ଘର କାଠ ପାଇଁ ଗଛଟି ଲୋଡ଼ା। ଦାନ୍ତ କାଠି ମିଳେ ବିଡ଼ାକୁ ବିଡ଼ା, ଦାନ୍ତ କାଠି ମିଳେ ବିଡ଼ାକୁ ବିଡ଼ା। ନାନା ସ୍ଥାନେ ହୁଏ ଜଙ୍ଗଲ କଟା, ନାନା ସ୍ଥାନେ ହୁଏ ଜଙ୍ଗଲ।
କଟା, ଜାଣି ରଖ ଆମ କପାଳ ଫଟା, ଜାଣି ରଖ ଆମ କପାଳ ଫଟା। ଗଛରୁ ହେଉଛି ଚୌକି ଖଟ, ଜାଣିନ କି ଏହା ଗଛକୁ କାଟ, ଜାଣିନ କି ଏହା ଗଛକୁ କାଟ। ପରିବେଶ ପାଇଁ ଲଗାଅ ଗଛ, ପରିବେଶ ପାଇଁ ଲଗାଅ ଗଛ। ଆଉ ଯେତେ କାମ ସବୁ ତ ପଛ, ଆଉ ଯେତେ କାମ ସବୁ ତ ପଛ। ଜୀବନ୍ତ ଦେବତା ଅଟଇ ଗଛ, ଜୀବନ୍ତ ଦେବତା ଅଟଇ ଗଛ।
ଆଜିର ଅସିଆ କାଳର ମସିଆ କାହାଣୀ, ନାମଠାରୁ କାମ ବଡ଼।
ଗୋଟିଏ ଗାଁରେ ଗୋଟିଏ ଛୋଟ ପରିବାର ଥିଲା। ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ସ୍ୱାମୀ ନାମ ଠୁଣୁଠୁଣିଆ ଆଉ ସ୍ତ୍ରୀ ନାମ ମଣି। ଠୁଣୁଠୁଣିଆ ବିଲରେ କାମ କରେ, ଘର କାମ କରେ ମଣି। ଦୁହେଁ ଯାକ ଭଲରେ ଚଳିଯାଆନ୍ତି। କିନ୍ତୁ ମଣି ମନରେ କେତେବେଳେ ହେଲେ ସୁଖ ନଥାଏ। ନିଜ ସ୍ୱାମୀର ନାମ ଠୁଣୁଠୁଣିଆ ବୋଲି ଗାଁ ଲୋକେ ତାକୁ ଥଟ୍ଟା କରନ୍ତି। ଏମିତିକା ଏକ ଅବାଗିଆ ନାମକୁ ବଦଳାଇ ଦେବା ପାଇଁ ମଣି ମଧ୍ୟ ଠୁଣୁଠୁଣିଆକୁ ଅନେକ ଥର କହିଲା, କିନ୍ତୁ ଠୁଣୁଠୁଣିଆ ମଣି କଥାରେ କାନ ଦେଲା ନାହିଁ। ଦିନେ ବିଲରୁ ଠୁଣୁଠୁଣିଆ ଖରାବେଳେ ଫେରିଲା। ଭୋକରେ ପେଟ ଆଉଟୁ ପାଉଟୁ ହେଉଥାଏ। ସେ କିଛି ଖାଇନଥାଏ। ଘରକୁ ଆସି ଠୁଣଠୁଣିଆ ଦେଖିଲା କବାଟ କିଳା ହୋଇଛି। ଉଦୁଉଦିଆ ଖରାବେଳ, ଆକାଶରୁ ନିଆଁ ଝରୁଛି। ଭୋକରେ ପେଟ ଲାଗିଯାଉଛି। ଦ୍ୱାର ଖୋଲା ନଥିବା ଦେଖି ଟୁଣୁଟୁଣିଆର ରାଗ ମୁଣ୍ଡ ଉପରକୁ ଚଢ଼ିଗଲା। ସେ କବାଟର ଜଞ୍ଜିରକୁ ଝଣଝଣ କରି ଡାକ ପକାଇଲା,
ଆଲୋ ମଣି, ଏ ମଣି!
ମୋତେ କାହିଁ ଡାକୁଛ?
ମତେ ଭାରି ଭୋକ ହେଲାଣି, ଏ କବାଟ ଶୀଘ୍ର ଫିଟେଇଲୁ।
ତମେ ତମ ନାମ ବଦଳାଇବାକୁ ରାଜି ନହେଲେ ମୁଁ ମୋଟେ କବାଟ ଫିଟେଇବିନି।
ଆଚ୍ଛା, ହଉ ହଉ, ତୁ କବାଟ ଫିଟା, ମୁଁ ଏଥର ମୋ ନାମ ବଦଳେଇ ଦେବି।
ଠୁଣୁଠୁଣିଆର କଥା ଶୁଣି ଖୁସିରେ ମଣି କବାଟ ଫିଟେଇ ଦେଲା। ଥଣ୍ଡା ପାଣି ଆଣି ଠୁଣୁଠୁଣିଆର ଗୋଡ଼ ଧୋଇଦେଲା। କଂସାଏ ପଖାଳ ଆଉ ବାଇଗଣ ଭଜା, ଶାଗ ଖରଡ଼ା ଆଣି ଖାଇବାକୁ ବାଢ଼ିଦେଲା। ଠୁଣୁଠୁଣିଆ ଖାଇସାରି କହିଲା,
ମୋ ନାମ ଯଦି ତୋତେ ଭଲ ନ ଲାଗୁଛି, ତେବେ ତୁ ଆଉ ଗୋଟିଏ ନାମ ଠିକ୍ କର। ମୁଁ ମୋ ନାମ ବଦଳାଇ ଦେଇ ସେଇ ନାଁ ରଖିବି।
ଠୁଣୁଠୁଣିଆ କଥା ଶୁଣି ମଣି ଅସୁବିଧାରେ ପଡ଼ିଲା। କେଉଁ ନାମଟା ଦେଲେ ଗାଁ ଲୋକେ ଖୁସି ହେବେ, ସେ କଥା ସେ ଜାଣିପାରିଲା ନାହିଁ। ଶେଷରେ ଭାବିଚିନ୍ତି କହିଲା, ଚାଲ ଦେଶ ଯାକ ଆମେ ଦୁହେଁ ବୁଲି ଦେଖିବା, ସମସ୍ତଙ୍କ ନାମ ପଚାରିବା। ଯେଉଁ ନାମଟି ଭଲ ହେଇଥିବ ତମର ସେଇ ନାମ ଦେବା।
ହଁ, ଭଲ କହିଲୁ। ଏବେ ଚାଲେ, ଆମେ କାଲି ସକାଳୁ ସକାଳୁ ବାହାରି ପଡ଼ିବା।
ତା ପରଦିନ ଦୁହେଁ ଶୁଭବେଳା ଦେଖି ଭ୍ରମଣରେ ବାହାରିଗଲେ। ବାଟରେ ଯାଉ ଯାଉ ଦେଖିଲେ କେତେ ଲୋକ ଗୋଟାଏ ଶବକୁ କାନ୍ଧରେ ବୋହି ଶ୍ମଶାନକୁ ନେଇଯାଉଛନ୍ତି। ସେମାନଙ୍କୁ ଦେଖି ଠୁଣୁଠୁଣିଆ ପଚାରିଲା,
ଭାଇ, ଆପଣମାନେ କାହାର ଶବକୁ ମଶାଣିକୁ ବୋହି ନେଉଛନ୍ତି?
ଠୁଣୁଠୁଣିଆ କଥା ଶୁଣି ଲୋକମାନେ କହିଲେ,
ଏହାର ନାମ ହେଉଛି ଅମରନାଥ। ସେ ଆମ ଗ୍ରାମର ଜଣେ ମୁଖିଆ ଲୋକ। କାଲି ରାତିରେ ତାଙ୍କର ମୃତ୍ୟୁ ହୋଇଗଲା, ତ ଆମେ ତାକୁ ଶ୍ମଶାନକୁ ନେଇଯାଉଛୁ।
ଲୋକମାନଙ୍କ କଥା ଶୁଣି ମଣି ତଟସ୍ଥ ହୋଇଗଲା। ସେ ଠୁଣଠୁଣିଆକୁ ପଚାରିଲା, ଯେଉଁ ଲୋକଟିର ଶବକୁ ସେମାନେ ବୋହି ନେଉଛନ୍ତି, ସେ ଲୋକଟିର ନାମ କୁଆଡ଼େ ଅମରନାଥ। ଅମରନାଥ ତ ଦେବତାଙ୍କ ନାମ। ଅମରନାଥଙ୍କ ମୃତ୍ୟୁ ନାହିଁ। ହେଲେ ଏ ଲୋକ ମଲା କେମିତି? ଏ ନାମଟା ତ ଠିକ୍ ହେଲା ନାହିଁ।
ବୁଝିଲ ମଣି, ଚାଲ ଚାଲ, ଆଉ ଟିକେ ଆଗକୁ ଯିବା, ନୂଆ ନାମ କିଛି ବାଛିବା।
ମଣି ଆଉ ଠୁଣୁଠୁଣିଆ କିଛି ବାଟ ଗଲା ପରେ ଦେଖିଲେ ଗୋଟିଏ ଲୋକ ତାର ବଡ଼ ପୁଅକୁ ବେତରେ ଧରି ବାଡ଼ଉଛି। ଠୁଣୁଠୁଣିଆ ପଚାରିଲା,
ହୟୋ ଭାଇ, ନିଜ ପୁଅକୁ ଏମିତି ବେତରେ କାହିଁକି ବାଡ଼ଉଛ?
ଭାଇ, ଏ ପୁଅ କଥା କୁହ ନାହିଁ। ଏ ସବୁବେଳେ ମିଛ କଥା କହୁଛି। ପିଲାଦିନୁ ଏତେ ମିଛ କହିଲେ ଜୀବନରେ ସେ ଉନ୍ନତି କରିବ କ'ଣ? ସେଥିପାଇଁ ମୁଁ ତାକୁ ମାଡ଼ ଦେଉଛି। ପୁଅର ନାମ କ'ଣ? ତା ନାମ ସତ୍ୟବାଦୀ। ନାମଟି ଶୁଣି ମଣି ଆଶ୍ଚର୍ଯ୍ୟ ହୋଇଗଲା। ଯେଉଁ ପୁଅର ନାମ ସତ୍ୟବାଦୀ, ସେ ପୁଣି ମିଥ୍ୟା କହିବା ଯୋଗୁଁ ମାଡ଼ ଖାଉଛି। ତାକୁ ସେଠାରୁ ଆଉ ରହିବାକୁ ଭଲ ଲାଗିଲାନି। ଠୁଣୁଠୁଣିଆକୁ ସାଙ୍ଗରେ ଧରି ସେ ଚାଲିବାକୁ ଲାଗିଲା। ଆଉ କିଛି ବାଟ ଯିବା ପରେ ସେମାନେ ଥକି ପଡ଼ିଲେ। ଚାଲି ଚାଲି ତାଙ୍କ ଗୋଡ଼ କ'ଣ ହୋଇଗଲା। ଦୁହେଁ ଯାକ ବିଶ୍ରାମ ନେବା ପାଇଁ ଗୋଟିଏ ଗଛ ମୂଳେ ବସି ପଡ଼ିଲେ। ସେତେବେଳକୁ ସଞ୍ଜ ହୋଇଯାଇଥାଏ। ଖରା ନଇଁ ପଡ଼ିଥାଏ। ଥଣ୍ଡା ପବନ ବାଜି ଦେହ ଟିକିଏ ଭଲ ଲାଗୁଥାଏ।
ଏହି ସମୟରେ ସେମାନେ ଦେଖିଲେ ଗୋଟିଏ ଭିକାରୀ ବୁଢ଼ା ଥରି ଥରି ତାଙ୍କ ପାଖକୁ ଆସୁଛି। ଭିକାରୀ ବୁଢ଼ାଟି ପାଖକୁ ଆସି କହିଲା,
ବାବୁ, ଗୋଟିଏ ପଇସା ଦିଅ, ମୁଁ ଦିନ ସାରା କିଛି ଖାଇନାହିଁ, ଭୋକରେ ପେଟ ଲାଗିଯାଉଛି।
ବୁଢ଼ାର ଦୁଃଖ ଦେଖି ଠୁଣୁଠୁଣିଆ ପକେଟରୁ ଗୋଟିଏ ପଇସା କାଢ଼ି ବୁଢ଼ାକୁ ଦେଲା। ତାପରେ ପଚାରିଲା,
ଆଚ୍ଛା ବୁଢ଼ା ମଉସା, ତୁମର ନାମ କ'ଣ? ମୋ ନାମ ଧନପତି।
ହଇଓ ବୁଢ଼ା ମଉସା, ତମ ନାମ ଧନପତି, କିନ୍ତୁ ତମ ପାଖରେ ତ କିଛି ଧନ ନାହିଁ। ତମେ ଖାଇବାକୁ ନ ପାଇ ଉପାସ ରହୁଛ। ଏ ବୁଢ଼ା ବୟସରେ ଚାରିଆଡ଼େ ବୁଲି ବୁଲି ଭିକ ମାଗୁଛ। ଠୁଣୁଠୁଣିଆ କହିଲା,
ଏଥର ରାତି ହୋଇ ଆସିଲାଣି, ଆମକୁ ଘରକୁ ଫେରିବାକୁ ହେବ। ତମେ ତ ଏତେ ଲୋକଙ୍କୁ ଭେଟିଲ, ଏତେ ନାମ ଶୁଣିଲ, ମୋ ପାଇଁ ଗୋଟେ ଭଲ ନାମ ଏଥର ବାଛି ଦିଅ।
ମଣି ନିଜର ଭୁଲ ବୁଝିପାରିଲା। କହିଲା, ଭଲ ମନ୍ଦ ନାମରେ କିଛି ଯାଏ ଆସେ ନାହିଁ। କାମ ହେଉଛି ଅସଲ ଗୁଣ। ଠିକ୍ କାମ କରି ନ ପାରିଲେ ଧନପତିବାଦୀକୁ ମିଥ୍ୟା କହିବା ଯୋଗୁଁ ଦଣ୍ଡ ଭୋଗିବାକୁ ପଡ଼ିବ, ଅମରନାଥର ମୃତ୍ୟୁ ହେବ। ତମ ନାମ ଆଉ ବଦଳାଇବା ଦରକାର ନାହିଁ। ତମର ଏହି ନାମ ଭଲ। ଭଲ ନାମ ପାଇଁ କାହାରି ସୁନାମ ହୁଏ ନାହିଁ। ଭଲ କାମ କଲେ ସମସ୍ତେ ପ୍ରଶଂସା କରନ୍ତି।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ-ରବିବାର, କେବଳ ମଜା ପାଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।